ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୋନାଲିସା। ଆକ୍ଟିଭ ମୋଡ୍ରେ ନବୀନ, ଜନତାଙ୍କୁ ଭୁଆଁ ବୁଲାଇଛନ୍ତି ବିଜେପି ସରକାର। ପ୍ରତିକ୍ରିୟାରେ ବିଜେଡିର ଜନଜାଗରଣ ଅଭିଯାନକୁ ନିର୍ଲଜତା ବୋଲି କହିଛି ବିଜେପି। ହଁ ଦର୍ଶକ ବନ୍ଧୁ, ଏବେ ଆକ୍ଟିଭ ମୋଡ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭତ୍ତାଧିକାରୀଙ୍କୁ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଉପେକ୍ଷା କରିଥିବା ଅଭିଯୋଗ କରିଛନ୍ତି ମୁଖ୍ୟ ବିରୋଧୀ ଦଳ ନେତା। ବିଜେପି ନିର୍ବାଚନ ଇସ୍ତାହାର ଭତ୍ତାଧିକାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ବିଜେଡି ଜନଜାଗରଣ ଅଭିଯାନ କରିବ ବୋଲି ନବୀନ ଘୋଷଣା କରିଛନ୍ତି। ଏହାପରେ ବିଜେପି ପ୍ରତିକ୍ରିୟା ରଖି ନବୀନଙ୍କୁ କାଉଣ୍ଟର କରିଛି। ବିଜେଡି ସରକାରରେ ଥିବା ସମୟରେ 500 ଟଙ୍କାରୁ ଭତ୍ତା 1000 ଟଙ୍କା କରିବାକୁ 24 ବର୍ଷ ଲାଗିଗଲା। ସେ ଏଭଳି ବୟାନ ଦେବା ଠିକ୍ ନୁହେଁ ବୋଲି ବିଜେପି କହିଛି। ଜନଜାଗରଣ କରିବା ଅତ୍ୟନ୍ତ ନିର୍ଲଜତାର ପରିଚୟ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ସାମାଜିକ ଗଣମାଧ୍ୟମରେ ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା କହିଛନ୍ତି, ବିଜେପି ନିର୍ବାଚନୀ ଇସ୍ତାହାରରେ ଭତ୍ତାଧିକାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଇଛି, କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। ରାଜ୍ୟ ସରକାର 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଇ ନାହିଁ। ନବୀନ କହିଛନ୍ତି, ଏଥିରୁ ପୁରା ସ୍ପଷ୍ଟ ହେଉଛି ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧିକାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ଏନେଇ 16 ଅଗଷ୍ଟରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠ ଅଧିକାରୀଙ୍କ ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତିଟି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ। ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ, ଦଳ ପକ୍ଷରୁ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରନ୍ତୁ ବୋଲି ବିଜେଡି କହିଛି। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବିଜେଡି ସର୍ବଦା ନିଜର ଅଭିଯାନ ଜାରି ରଖିବ ବୋଲି ବିଜେଡି କହିଛି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଅଗଷ୍ଟ 16ରୁ ବିଜୁ ଜନତା ଦଳ କରିବ ଜନଜାଗରଣ ଯାତ୍ରା। ପ୍ରତି ପଞ୍ଚାୟତରେ ଏହି ଯାତ୍ରା କରିବା ପାଇଁ ଡାକରା ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏନେଇ ଏକ୍ସରେ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ବିଜେପିର ସବୁ କଥା ପ୍ରତିଶ୍ରୁତି ପାଣିର ଗାର। ବିଜେଡି ଏକ ଜାଗ୍ରତ ବିରୋଧୀ ଦଳ। ସୁଭଦ୍ରା ଯୋଜନା ମିଛ। ନିଜର ସଂକଳ୍ପ ପତ୍ରରେ କେବଳ ବଡ଼ ବଡ଼ କଥା କହିଛି ବିଜେପି। ଉତ୍ତରାଧିକାରୀଙ୍କୁ 3500 ଟଙ୍କା ଦିଆଯିବା ପାଇଁ ବିଜେପି କହିଥିଲା, କିନ୍ତୁ ବିଜେପି ଚଞ୍ଚକତା କରିଛି। 80 ବର୍ଷରୁ ଅଧିକ ଏବଂ 80% ଭିନ୍ନକ୍ଷମ ଥିବା ଲୋକଙ୍କୁ 3500 ଟଙ୍କା ଦେବା କଥା କହିଛନ୍ତି, ଯାହା ଗ୍ରହଣଯୋଗ୍ୟ ନୁହେଁ। ତେଣୁ ବିଜେଡି ପ୍ରତି ପଞ୍ଚାୟତରେ ଅଗଷ୍ଟ 16ରୁ ଏହାକୁ ନେଇ ବିରୋଧ କରିବ। ଲୋକଙ୍କୁ ନେଇ ଏହି ଜନଜାଗରଣ ଯାତ୍ରା କରିବୁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏନେଇ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି, ନିର୍ଲଜର ଶେଷ ସୀମା ଟପିଗଲେ ସେତେବେଳେ ଏଭଳି ପରିସ୍ଥିତି ଦେଖାଯାଏ ବା ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ପଡ଼େ। ବିଜେପି ସରକାରକୁ ଆସିବା ଦିନଠାରୁ ସବୁ ପ୍ରତିଶ୍ରୁତି ଗୋଟି ଗୋଟି କରି ପାଳନ କରିବ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛି। ହେଲେ ବିଜେଡି ସରକାର 25 ବର୍ଷ ଧରି ଭତ୍ତାକୁ 100 ଟଙ୍କା କରିପାରିଲେନି। ଏହା ଦୁର୍ଭାଗ୍ୟ। 25 ବର୍ଷ ଭିତରେ ବିଜେଡି ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ସବୁ ଧୁଆଭାଣ କରିଛି, ଉପଲବ୍ଧି ପାଇନାହାନ୍ତି। ରାଜ୍ୟବାସୀଙ୍କୁ ଠକିବା ପରେ ଜନଜାଗରଣ କରିବେ, କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଲୋକଙ୍କ ପ୍ରତିକ୍ରିୟା କ'ଣ ଅଛି ବିଜେଡିକୁ ନେଇ ତାହା ମଧ୍ୟ ଶୁଣନ୍ତୁ ବୋଲି ବିଜେପି କହିଛି। ସେ ଆହୁରି କହିଛନ୍ତି, ଆମେ ଆମର ଘୋଷଣା ପତ୍ରରେ ଯାହା ଲେଖିଛୁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବୁ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ଭିନ୍ନକ୍ଷମମାନଙ୍କୁ ଭତ୍ତା ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଭତ୍ତା ଗ୍ରହଣ କରିବେ ଯେଉଁ ଅଛନ୍ତି ଭିନ୍ନକ୍ଷମମାନେ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରିତା ହେବ। କିନ୍ତୁ ବିଜେଡି ସଭାପତିଙ୍କୁ ଏହି କଥା ହଜମ ହୋଇନାହିଁ। ତାଙ୍କୁ 500 ଟଙ୍କାରୁ ଭତ୍ତା 1000 ଟଙ୍କା କରିବାକୁ 24 ବର୍ଷ ଲାଗିଗଲା। ସେ ଏଭଳି ବୟାନ ଦେବା ଠିକ୍ ନୁହେଁ ବୋଲି ବିଜେପି କହିଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।